ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ସେମିତି ଭଲରେ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡି ହେଇ ପଳେଇ ଆସିଲି ପିଙ୍କୁ ଭାଇ ଦୋକାନ କତିକି। କଣ ଘରକୁ ଆସିଥିଲି, ଘରୁ ପିଙ୍କୁ ଭାଇ ଦୋକାନ କତିକି ଆଇଛି। ଆଜି ଆଉ ସ୍କୁଲ ଯାଇନି। ଏବେ ଚାଲନ୍ତୁ ଯିବା, ଦେଖିବା ଆମ ଘରେ ଗୋଟେ ବଡ କାମ ଆଜି ହଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ସେ କାମଟା ଲିପି ଯାଉ। ଭିଡିଓ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଭିଡିଓ ଆଜି ହବ ନିଶ୍ଚିନ୍ତ ଭାବରେ। ଇଣ୍ଟରେଷ୍ଟିଂ ଭିଡିଓ ଆଜି, ଆପଣମାନେ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁଆଡେ ଯାଆନ୍ତୁନି।
ତମ ପ୍ଲଟ ଏଇଟା କି? ହଁ, ପୁରା।
ଖମ୍ବ ରଖ, ତମର ଯୋଉଠି ଜାଗା ହବ ତମେ ସେଠି।
ହୁଁ, ଖମ୍ବ ରଖିଦେବା।
ତାପରେ ତମେ ସବୁ ଦେଖିବା। ସେଠୁ ମାପିକି ପକେଇବି
ପୂର୍ବରୁ ନା ବିନା। ପିତା। ଆସ୍ତେ ଆସ୍ତେ ଗଲାଣି ଅଛି।
ହେଇଗଲା ପରେ ତମର ଲମ୍ବାଟା ମାରିବନି, ଯୋଉ ଜାଗା ଲମ୍ବାଟା ସାଡ଼କୁ ରହୁଛ।
ଚାଲ।
ହେଲା, ଇଏ ବନା ଏଇଠି ମଝିଟା ଦେଖୁନ।
ଅଛି ଜାଗାରେ ଦେଖିଦିଅ।
ହଁ, ଅଛି ଜାଗାରେ ଏଠି ଦେଖ। 10 10 ନାଇଁ।
ତମେ ଦେଖିଦିଅ, ଆମେ
ନା, ଦେଖ, ନିଜେ ଦେଖ। ସିଧା ଅଛି ମାନେ ନିଶ୍ଚୟ ନଜର 55 କୋଉଠି ରହିବ?
ସେ ଏବେ କମି ଯାଇଛି। ଆଉ ନାଇଁ, ଇଏ ଛୁଆର କଥା କହୁଛି। ସେ ରାତି କଲା ବେଳକୁ ମରିକି
5 5 ଟିକେ ପ୍ଲସ୍ ଥିଲା, 5 ପ୍ଲସ୍ ତାକୁ ଦେଇଦିଅ।
ଆଉ ଚାରି କରି।
ବଡ଼ କଥା। ନା।
ଏଇଠୁ ଏଇ ଯାକେ ରାସ୍ତା ରହିଲା, ଏଇଠୁ ଏ ଘର। ହଁ, ମପା ହେଇଯିବା, ମପା ହେଇଗଲେ ବା।
ପୁଣି ତାକୁ ଘୁଞ୍ଚେଇଲେ ଏଠି ଥିଲା, ସେଠି ପଳେଇଲା।
ଅଛି। ଆଉ ଟିକେ ଏଇ ପଟଟା ହେଉଛି ଆମ ବାପାର। ସେଠି ଲାଷ୍ଟ ଖୁଣ୍ଟ ଗୋଟେ ଅଛି, ସେ ଗଛ ମୂଳେ। ଏଇଟା କଦମ୍ବ ଗଛ ନା? ଏଇଟା ଖୁଣ୍ଟ ପୋତା ଅଛି, କଦମ୍ବ ଗଛ। ହଁ, ସେ ଏବେ ଯୋଉ ମାପିବାକୁ ଆସିବେନି, ଏବେ ଯୋଉ ଆସିବେ ଏଇଠି ମାପିବାକୁ। ହଁ, ସେଟା ଦେଖିଦବା।
ଦେଖିଦବ।
ହଁ।
ହେଇଗଲାଣି।
ହଁ ବା, ହେଲା। ଆଉ ଏ ବ୍ଲକରେ ପୁରା ସମସ୍ତେ ଜଡ଼ିକି ରୁହନ୍ତୁ, ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲକଟା ବହୁତ ଇଣ୍ଟରେଷ୍ଟେଡ ବ୍ଲକ ହବ। ଆଉ ଯୋଉଟା ଭୋଜି ଆମର ହଉଛି ଡିସେମ୍ବର ମାସ, ଆଜି ତାରିଖ ହଉଛି 5 ତାରିଖ। ମାନେ ଏଇ ଯୋଉ ଶୀତ ଦିନ ରାତିରେ ଯୋଉ ଭୋଜିଟା କରାଯାଉଛି, ପୁରା ଅଲଗା ଟାଇପର ଭୋଜି। ଆମର ସେ ଚଗଲା ଘର ପାଖରେ ହଉଛି ଭୋଜିଟା। ଦେଖନ୍ତୁ, ରୋଷେଇ ବାସର ଆୟୋଜନ ସବୁ ହେଇଛି। 10ଟା ରାତିରେ ଆଜ୍ଞା ରୋଷେଇ ହଉଛି। ଚିନ୍ତା କରନ୍ତୁ, 10ଟା ରାତିରେ ରୋଷେଇ ହେଲେ କଣ ଅବସ୍ଥା ହବ, କେତେବେଳେ ଖାଇବା, କଣ କରିବା, ଦେଖନ୍ତୁ। ଆଉ ଏଠି ମସଲା କଷା ଚାଲିଛି। ଏଇଟା ଘୋଡେଇବା କଥା, ଘୋଡେଇ ନାହାନ୍ତି। ଆଉ ଏଇଟା ଆଳୁଟି ଛାଣି ରଖିଦେଇଛନ୍ତି। ଏଠି ମିଲୁ ଆମର ବସିଛି ଏଠି। ଆଉ କଣ ପାଇଁ ହଉଛି ଏ ଭୋଜିର ଆୟୋଜନ ବି ଆପଣମାନଙ୍କୁ ମୁଁ ଦେଖେଇବି। କୋଉମାନେ ସବୁ ରାତି ଅଧରେ ଫିଷ୍ଟି କରୁଛ ଶୀତ ଦିନରେ, ସବୁ କମେଣ୍ଟ ମାଧ୍ୟମରେ କହିବ। ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଳାଘରର ମିସ୍ତ୍ରୀ ଆଇଛନ୍ତି, ରାଜନଗର ନା ପଟ୍ଟାମୁଣ୍ଡାଇ ଓଳାଘର କହୁଛନ୍ତି ତାକୁ? ଏଟା ରାଜନଗର ନା ରାଜକନିକା ଓଳାବରର ମିସ୍ତ୍ରୀ ଆଇଛନ୍ତି ରୋଷେଇ କରିବାକୁ। ଆପଣମାନେ ଦେଖିଦିଅନ୍ତୁ, ମାନେ ଅଲଗା ଟାଇପର ମିସ୍ତ୍ରୀ ଦେଇକି ରାତି 10ଟାରେ ସେ ସମୟ ଦେବେ, ରାତି 10ଟାରେ ସେ ସମୟ ଦେବେ ରୋଷେଇ ମାନେ ଷ୍ଟାର୍ଟ କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖନ୍ତୁ। କେତେବେଳେ ଆଇଲ?
ଓଳାପୁର ଆଜ୍ଞା 6:30 ଖଣ୍ଡେ ଆସି ପହଞ୍ଚି।
6:30 ଖଣ୍ଡେ ବେଳେ, କିନ୍ତୁ 10ଟା ବେଳେ ଚୁଲା ଲାଗିଲା।
କଣ କରାଯିବ, ଆମେ ଏଠି ଅବ୍ୟବସ୍ଥା, ମିସ୍ତ୍ରୀ ସମ୍ମାନ ନାହିଁ, ଚା ଟପା ଦବା ଭଲ ମନ୍ଦ ଏସବୁ ନାହିଁ।
ମିସ୍ତ୍ରୀ ସମ୍ମାନ ନାହିଁ, ଆଉ କେମିତି ସମ୍ମାନ ଦେଇଥାନ୍ତେ ତମକୁ?
ଚା ଟପା ପାଣି ଖଣ୍ଡେ ଟିକେ ଗୋଡ ହାତ ଧୋଇଦବା, ଏସବୁ ନାହିଁ।
ତମେ କଣ କୁଣିଆ ଆଇଛ?
ଆରି ପାଇଁ ଏତେ ପାଲା।
ହଁ, ବ୍ଲାକ୍ ମ୍ୟାନ୍ ହେଇଯାଇଛି ଆଜି।
କାହାର?
ସମସ୍ତେ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡିଓ ଆଜିର। ଶୀତ ଦିନ ରାତିରେ ଭୋଜି କଣ ପାଇଁ କରାଯାଉଛି?
ଶୀତ ଦିନ ଇଏ ମାଲ୍ୟବନ୍ତ ମହୋତ୍ସବ।
ମାଲ୍ୟବନ୍ତ।
ମାଲ୍ୟବନ୍ତ।
ମା।
ଭଲରେ ରୁହନ୍ତୁ।
ମା ମୋର ହିସାବ ଅଲଗା।
ମା ଭଲରେ ରୁହନ୍ତୁ ବା। ଆମର ଶୁକ ଆସି ଯୋଗଦାନ ଦେଇ ଦେଇଛନ୍ତି, ବର୍ତ୍ତମାନ ଲୁଣ ପକେଇଲେ ଶେଷ ମୁହୂର୍ତ୍ତରେ।
ଭାଇ ଲୋକ ହାତ ଟେଷ୍ଟ ହୁଏ।
ଦେଖନ୍ତୁ, ସବୁ ପଟେ ଅନ୍ଧକାର ପୁରା ହେଇଛି, ପୁରା ଅନ୍ଧକାର ଦେଖିପାରୁଛି ଭାଇ। ଲାଇଟ୍ କେଡ଼େ ବଡ଼ ଲାଇଟ୍ ଏଇଠି ଲାଗିଛି।
ଛିଡା ହେଲେ ମାନେ କଣ ମୁଁ ଏଠି ଲେବୁଲରେ କରାହଉଛି କାମ।
ପୁରା ଅନ୍ଧକାର ଆଉ।
ନା, କାମ କହିବନି ଗୋଟେ କଣ ମାନେ ମୁଁ କଣ ଠାକୁର?
ଦୁଇ ଜଣ ବନ୍ଧୁ ଆସି ପହଞ୍ଚିଲେ, ମନୋଜ ଆଉ ଇଏ ମକୁ ଭାଇ ପଳେଇଲେ, ଏଠି ଯୋଉ ଠିଆ ହେଇଥିଲେ।
ପଦେ କହିବି।
କୁହନ୍ତୁ। ଏ ଯୋଉ ଓଳାବର ମିସ୍ତ୍ରୀ ଆସିଛନ୍ତି, 10ଟା ବେଳେ ଆରମ୍ଭ କଲେ। ହଁ।
ଆଜି ଭଳି ଯୋଉ ଏଇ କାଠୁଆ ଶୀତରେ।
ଏଇ ଯୋଉ ଆପଣ କଣ ନିଜର ବିଜନେସ କୁ ବନ୍ଦ ବାନ୍ଦ କରିକି ଆଇଲେ ତ?
ନିଶ୍ଚିନ୍ତ ଭାଇ, ତାପରେ କଥା କାଟି ପାରିଲି।
ଆଚ୍ଛା, ନାଇଁ, କଥା କାଟି ହବନି, ଯେହେତୁ ସାନ ଭାଇଟି।
ନିଶ୍ଚିନ୍ତ ଭାଇ, ଭଲ ପିଲା, ମତେ ଭଲ ଲାଗିଛି ମତେ।
ଅତ୍ୟନ୍ତ ଅତ୍ୟନ୍ତ ଭଲ ପାଏ।
ନିଶ୍ଚିନ୍ତ, ଅତ୍ୟନ୍ତ ଅତ୍ୟନ୍ତ କହିହବନି।
ନାଇଁ, ଯୋଉ ଓଳାବର ମିସ୍ତ୍ରୀ କଥା କୁହନ୍ତୁ, ମିସ୍ତ୍ରୀ ଓଳାବର ମିସ୍ତ୍ରୀ କଥା କୁହନ୍ତୁ ଟିକେ।
ତାଙ୍କର ଟିକେ ଅଛି।
ଆଉ ଏଇ ପିଲାଟା ନା କଣ? ବବୁଲ ନା କଣ? ଏଇ ପିଲାଟି ବି ବବୁଲ ମନ ଭାଇ ସାଙ୍ଗରେ ଆସିଛି। ଏ ମକୁ ଲୁଚି ପଳଉଥିଲା ଏଠୁ। ଓଳାବର ମିସ୍ତ୍ରୀ ବୁଝି ଯାଉଛି, ଓଳାବର ମିସ୍ତ୍ରୀ। ହଁ।
ଏମିତି ବାସନା।
ରୋଷେଇଆ ଓଳାବର, ଗଣିଆ ମୁନ ଓଳାବର। ଆଉଥରେ, ଆଉଥରେ, ଆଉଥରେ ମନ, ଆଉଥରେ ହାପି ବାର୍ଥଡେ। ଆଜି ଶୁକ୍ର ବାର୍ଥଡେ ପାଇଁ ଆଜି ଏ ଭୋଜି ଆୟୋଜନ ଶୁକ କରିଥିଲେ ଏଇ ପିଲାଟି।
ଭାଇ, ସୁକ ଭାଇଙ୍କ ବାର୍ଥଡେ ଆଜି। ସତ କଥା କହୁଛି, ସୁକ ଭାଇଙ୍କ ବାର୍ଥଡେ ଆଜି ସବୁ ପାର୍ଟି ଆୟୋଜନ କରିଛି। ଅଲ୍ ମାନେ ଯେତିକି ଆମର ଖର୍ଚ୍ଚ ହେଇଛି।
ଅଲ୍ ଖର୍ଚ୍ଚ ହେଇଛି, ହଁ।
ଅଲ୍ ଏକ୍ସପେଣ୍ଡିଚର। ଭାଇ ତ ଗୋଟେ ବୋଲୁଛି, ଭାଇ ତୁ ଆ ଭାଇ, ସମସ୍ତେ
ସବୁ ଶୁକ ବାର୍ଥଡେରେ ଆୟୋଜନ ହେଇଥିଲା। ତ ଶୁକ ଇଏ ଭୋଜିଟା ଆୟୋଜନ କରିଥିଲା। ଭଗବାନ ତାକୁ କରନ୍ତୁ, ସେ ବହୁତ ଉତ୍ତରୋତ୍ତର ତାର ଉନ୍ନତି ହଉ। ଶୁକକୁ ଦେଖନ୍ତୁ, ଦେଖି ଦେଇଥିଲେ ତ କି ଚିକେନ ଖାଦ୍ୟ।
ମୁଁ ଯାହା
ଏଇ ଝୁରୁଛି ଦିଟା ମାରିଛି।
କରିଦେବି।
ଏଇ ଲୋକ ଶୋଇଛନ୍ତି, ଏଇଟା ଯୋଉ ଚିଲା।
ଚୋର।
ଏବେ ସରିଗଲା। ଯଦି ଭିଡ଼ିଓ ଭଲ ଲାଗେ, ଆମର ଶୀତ ଦିନିଆ ଫିଷ୍ଟି ମାନେ ଭୋଜି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନଥିଲେ ସବସ୍କ୍ରାଇବ କରିବେ। ଦେଖନ୍ତୁ, ଭୋଜି ପୁରା କମ୍ପ୍ଲିଟ୍, ସମସ୍ତେ ଖାଇକି ପଳେଇଲେଣି, ଫାଙ୍କା। ଏଇଠି ସବୁ ବସି ଖାଉଥିଲେ। ଏଇଠି ସବୁ କିଛି ସାମାନ ପଡ଼ିଛି, ଆଉ କିଛି ଜଣ ସେଠି କଥା ହଉଛନ୍ତି। ସରିଗଲା, ଘରକୁ ଏବେ ପହଞ୍ଚିଯିବା। ଶେଷ ହାପି ବାର୍ଥଡେ ଲାଷ୍ଟରେ ଆମେ କହିଦେଇ ଯାଉଛୁ ତ ନାଇଁ? ଚାଲ ଯିବା ଘରକୁ ଆମେ। ଫାଇନାଲ ତ ଠିକ ଅଛି, DSLR camera କିଣିଦିଅ। ବାଏ ବାଏ ମିଲୁ, ଗୁଡ ନାଇଟ୍।